ସାମାଜିକ ସୁରକ୍ଷା ବର୍ଦ୍ଧିତ ଭତ୍ତା ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ସମ୍ବଲପୁର ଗସ୍ତରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଆଜି ସେ ସମ୍ବଲପୁର ସହରର ତପସ୍ୱିନୀ ଜିଲ୍ଲା ପ୍ରେକ୍ଷାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ 80%ର ଅଧିକ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ବର୍ଦ୍ଧିତ ଭତ୍ତା ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସ୍ଏମ୍ସି କମିଶନର ଦେବଭୂଷଣ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ, ବର୍ତ୍ତମାନର ସରକାର ବାର୍ଦ୍ଧକ୍ୟ ଭତ୍ତାକୁ 3 ଗୁଣ ବୃଦ୍ଧି କରି 3500 ଟଙ୍କା ବର୍ଦ୍ଧିତ କରିଛନ୍ତି। ଏହା ଆମ ସରକାର ଆସିବା ଯୋଗୁଁ ହୋଇଛି। ସମ୍ବଲପୁର ଜିଲ୍ଲାରେ ମୋଟ 8662 ଜଣଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ବର୍ତ୍ତମାନ ଗାଁ ଗୁଡ଼ିକରେ ଭାଇଚାରା ନଷ୍ଟ ହେବାର ଲାଗିଛି, ପରିବାର ଭାଙ୍ଗିବାରେ ଲାଗିଛି। ଏହାକୁ ସଂଗଠିତ କରିବାକୁ ପଡ଼ିବ। ତେବେ ଭତ୍ତା ବୃଦ୍ଧି ହେବା ଦ୍ୱାରା ବିଭିନ୍ନ ସମୟରେ ନିଜ ପରିବାରରେ ହତାଦରର ଶିକାର ହେଉଥିବା ବରିଷ୍ଠମାନେ ସମ୍ମାନ ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଭାରତର ପରମ୍ପରା, ଭାରତର ସଂସ୍କୃତି, ଯେଉଁ ସଂସ୍କୃତିର ମହାନତା ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଡ଼ିଶା ସରକାର ଦେଖେଇଛନ୍ତି। ଯେଉଁମାନେ ଭିନ୍ନକ୍ଷମ 80% ଅଛନ୍ତି ଏବଂ ଯେଉଁମାନଙ୍କୁ 80 ବର୍ଷ ବୟସ ହେଇଯାଇଛି, ସେମାନେ ଯେଉଁ ବିଭିନ୍ନ ଯୋଜନାରେ ଭତ୍ତା ପାଉଥିଲେ, ସେ ଭତ୍ତା 3 ଗୁଣ ଆଜି ବୃଦ୍ଧି ହେଇଛି। 3 ଗୁଣ ବୃଦ୍ଧି ହେଉଥିବା ଦୃଷ୍ଟିରୁ ଆମେ ଯେଉଁ କଷ୍ଟ ଦେଖୁଥିଲା ନିଜ ପରିବାରରେ, ପରିବାରର ହତାଦର ହେଉଥିଲେ ଯେଉଁମାନେ, ନିଶ୍ଚିତ ଭାବରେ 3500 ଟଙ୍କା ଯେଉଁ ସହଯୋଗ ଦିଆଯାଇଛି, ଏ 3500 ଟଙ୍କା ବିଗତ ଯେଉଁମାନେ 24 ବର୍ଷ ଶାସନ କଲେ, ସେମାନେ ଟାଣି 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 500 ପର୍ଯ୍ୟନ୍ତ ନେଇଥିଲେ। ତାପରେ ନିର୍ବାଚନ ସମୟରେ 1200 ପାଖାପାଖି ଦେଇଥିଲେ। କିନ୍ତୁ ଆଜିର ସରକାର, ମୋହନ ମାଝୀର ସରକାର, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନର ସରକାର ହେଇଛି, ଆଜି 3 ଗୁଣା ପଇସା ଦେଇଛନ୍ତି, 3500 ଟଙ୍କା ଦେଇଛନ୍ତି। ଆମେ ସେମାନଙ୍କୁ ଆଜି ସମ୍ବଲପୁରରେ ଦିଆ କରିଲୁ। 8662 ହିତାଧିକାରୀ ଆଜି ଏଇ ଯୋଜନାରେ ଉପକୃତ ହେବେ ସମ୍ବଲପୁର ଜିଲ୍ଲାର। ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ତରଫରୁ ମୋର ଯେଉଁମାନେ ଏ ବ୍ୟବସ୍ଥାରେ ସାମିଲ ହେବେ, ତାଙ୍କ ତରଫରୁ ଆମେ ସମସ୍ତଙ୍କୁ, ସରକାରକୁ ଧନ୍ୟବାଦ ଦେଉଛୁ। ଏଇଟା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଏବଂ ଯେଉଁମାନେ 80 ବର୍ଷ, 80%ରୁ ଅଧିକ ଡିସାବୁଲ ଅଛନ୍ତି, ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ସଂଯୋଜନା କରାଯାଇଛି।